ଆମିରଙ୍କ ଜୀବନର ନୂଆ ଅଧ୍ୟାୟ, ଗୌରୀ ସ୍ପ୍ରେଟ୍କୁ ବିବାହ କଲେ ଆମିର ଖାନ। ବଲିଉଡ ଅଭିନେତା ଆମିର ଖାନ 61 ବର୍ଷ ବୟସରେ ଜୀବନର ଗୋଟେ ନୂଆ ଅଧ୍ୟାୟ ଆରମ୍ଭ କରିଛନ୍ତି। ଦୁଇଟି ବିବାହ ବିଚ୍ଛେଦ ପରେ ସେ ତାଙ୍କ ପ୍ରେମିକା ଗୌରୀ ସ୍ପ୍ରେଟ୍କୁ ଏକ ପଞ୍ଜୀକୃତ ବିବାହରେ ବିବାହ କରିଥିବା ସୂଚନା ମିଳିଛି। ମୁମ୍ବାଇର ବାନ୍ଦ୍ରାସ୍ଥିତ ପାଲିହିଲ୍ରେ ଥିବା ଆମିରଙ୍କ ବାସଭବନରେ ପରିବାର ସଦସ୍ୟ ଏବଂ କିଛି ଘନିଷ୍ଠ ବନ୍ଧୁଙ୍କ ଉପସ୍ଥିତିରେ ବିବାହ ସମ୍ପନ୍ନ ହୋଇଥିବା କୁହାଯାଉଛି। ରବିବାର ଦିନ ପ୍ରାୟ 12ଟା 45 ମିନିଟ୍ରେ ଉଭୟ ବିବାହ ପଞ୍ଜୀକରଣ ପତ୍ରରେ ସ୍ୱାକ୍ଷର କରିଛନ୍ତି। ଏହି ସମୟରେ ଆମିରଙ୍କ ପୁଅ ଆଜାଦ ଏବଂ ଗୌରୀଙ୍କ ପୂର୍ବ ବିବାହର ପୁଅ ମଧ୍ୟ ଉପସ୍ଥିତ ଥିଲେ। ଅନେକ ବଡ଼ ବଡ଼ ସେଲିବ୍ରିଟିଙ୍କ ସମେତ କିଛି ଘନିଷ୍ଠ ବନ୍ଧୁ ଏହି ଅବସରରେ ଯୋଗ ଦେଇଥିବା ଜଣାପଡ଼ିଛି। ଆମିର ଖାନଙ୍କ ବ୍ୟକ୍ତିଗତ ଜୀବନ ସଦା ଚର୍ଚ୍ଚାରେ ରହିଛି। ପ୍ରଥମେ ସେ ରୀନା ଦତ୍ତଙ୍କୁ ବିବାହ କରିଥିଲେ। ଏହି ବିବାହରୁ ତାଙ୍କର ଦୁଇ ସନ୍ତାନ ଜୁନେଦ ଏବଂ ଇରା ଖାନ ଅଛନ୍ତି। ପ୍ରାୟ 15 ବର୍ଷର ଦାମ୍ପତ୍ୟ ପରେ ଉଭୟଙ୍କ ମଧ୍ୟରେ ବିବାହ ବିଚ୍ଛେଦ ହୋଇଥିଲା। ପରବର୍ତ୍ତୀ ସମୟରେ ଆମିର ଚଳଚ୍ଚିତ୍ର ନିର୍ଦ୍ଦେଶକ କିରଣ ରାଓଙ୍କୁ ବିବାହ କରିଥିଲେ। ଏ ଦମ୍ପତିଙ୍କ ପୁଅ ଆଜାଦ ଅଛନ୍ତି। 2021 ମସିହାରେ ଉଭୟ ଅଲଗା ହେବାର ଘୋଷଣା କରିଥିଲେ ବି ସନ୍ତାନର ଲାଳନ ପାଳନ ଏବଂ ପେଶାଗତ କ୍ଷେତ୍ରରେ ସହଯୋଗ ଜାରି ରଖିଥିଲେ। ବର୍ତ୍ତମାନ ଗୌରୀ ସ୍ପ୍ରେଟ୍ଙ୍କ ସହ ଆମିରଙ୍କ ବିବାହ ତାଙ୍କ ବ୍ୟକ୍ତିଗତ ଜୀବନରେ ଗୋଟେ ନୂଆ ଅଧ୍ୟାୟ ବୋଲି ଦେଖାଯାଉଛି। ଗୌରୀ ମଧ୍ୟ ଛାଡ଼ପତ୍ର ପ୍ରାପ୍ତ ଏବଂ ତାଙ୍କର ପୂର୍ବ ବିବାହରୁ ଏକ ପୁଅ ମଧ୍ୟ ଅଛି।